ସହରରେ ବୁଲୁଛନ୍ତି ଭାଲୁ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ସହରର। ନବରଙ୍ଗପୁର ଜମାଲ କଲୋନୀରେ ବୁଲୁଛନ୍ତି ଦୁଇଟି ଭାଲୁ। ଏହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭାଲୁଙ୍କୁ ଧରିବାକୁ ଜନ୍ତା ବସାଇଛି ବନ ବିଭାଗ। ପ୍ରତିଦିନ ନବରଙ୍ଗପୁର ସହର ଜମାଲ କଲୋନୀରେ ଦୁଇଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ହୋଇଗଲେ ସହର ମଧ୍ୟକୁ ଚାଲି ଆସୁଛନ୍ତି ଦୁଇଟି ଭାଲୁ। ଭୟରେ ସନ୍ଧ୍ୟା ହେଲେ ଲୋକମାନେ ମଧ୍ୟ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, କେବେଠୁ ଏହି ଦୁଇଟି ଭାଲୁ ସହର ମଧ୍ୟକୁ ପଶି ଆସୁଛନ୍ତି ଏବଂ କିଭଳି ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି? ପୁଣି ଥରେ କହି ରଖୁଛୁ ଯେ ସହରରେ ଭାଲୁ, ଏ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ନବରଙ୍ଗପୁର ସହରର ଦୃଶ୍ୟ। ବୁଲୁଛନ୍ତି ଦୁଇଟି ଭାଲୁ। ଏହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ରାତି ହେଲେ ଛନକା ପଶୁଛି, କାରଣ ଦୁଇଟି ଭାଲୁ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି, ସହର ଭିତରେ ବୁଲୁଛନ୍ତି, ଚଲାବୁଲା କରୁଛନ୍ତି। ପ୍ରତିଦିନ ଘଟଣା ଇଏ ହେଉଛି, ପ୍ରତିଦିନର ଘଟଣା। ପ୍ରତିଦିନ ନବରଙ୍ଗପୁର ସହର ଜମାଲ କଲୋନୀରେ ଦୁଇଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି, ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଦୁଇଟି ଭାଲୁ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି ଏବଂ ସନ୍ଧ୍ୟା ହୋଇଗଲେ ସହର ମଧ୍ୟକୁ ଚାଲି ଆସୁଛନ୍ତି ଦୁଇଟି ଭାଲୁ, ଯାହାଫଳରେ ସନ୍ଧ୍ୟା ହେଲା ମାତ୍ରେ ଲୋକମାନେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, ଯାହା ବର୍ତ୍ତମାନ ଚର୍ଚ୍ଚାରେ ରହିଛି ନବରଙ୍ଗପୁରରେ ଦୁଇଟି ଭାଲୁ ପ୍ରତିଦିନ ସନ୍ଧ୍ୟାରେ ପଳେଇ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, କେଉଁ ଜଙ୍ଗଲରୁ ଆସୁଛନ୍ତି, କ'ଣ କହୁଛି ବନ ବିଭାଗ?
ହଁ ଲକ୍ଷ୍ମୀ, ଦେଖନ୍ତୁ, ନବରଙ୍ଗପୁର ସହର ମଧ୍ୟରେ ଯୋଉ ଜାମାଲ କଲୋନୀ ଅଛି, ସେଇ ଜାମାଲ କଲୋନୀ ଭିତରେ ଦୁଇଟି ଭାଲୁ ପ୍ରତିଦିନ ସନ୍ଧ୍ୟା ହେଇଗଲେ ଖାଦ୍ୟ ଅନ୍ୱେଷଣରେ ସେଠିକି ଚାଲି ଆସନ୍ତି ଏବଂ ଦୀର୍ଘ 15 ଦିନ ଧରି ଏପରି ଆସୁଥିବା ଦେଖିବାକୁ ମିଳିଛି। ଏବଂ ସ୍ଥାନୀୟ ଲୋକମାନେ ଏହାକୁ ବନ ବିଭାଗ ନିକଟରେ କହିଛନ୍ତି ଯେ ପ୍ରତିଦିନ ଭାଲୁ ଆସୁଛି, ଏଥିପାଇଁ ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି। ଏହାକୁ ନେଇକି ବନ ବିଭାଗ ମଧ୍ୟ ପଦକ୍ଷେପ ନେଇଛି ଏବଂ 4ଟି ଜନ୍ତା ପକେଇଛି ଭାଲୁକୁ ଧରିବା ପାଇଁ, କିନ୍ତୁ ସେ ଚାଲାକ ଭାଲୁ ସେ ଜନ୍ତାରେ ପଡୁନାହାନ୍ତି, ଯଦ୍ୱାରା ଛୋଟ ଛୋଟ ପିଲାମାନେ ସ୍କୁଲ ବା ଟ୍ୟୁସନ ଯିବା ସନ୍ଧ୍ୟା ସମୟରେ ଯାଇପାରୁନାହାନ୍ତି, ଭୟର ବାତାବରଣ ଭିତରେ ଗତି କରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଜନତା ମଧ୍ୟରେ ଅସନ୍ତୋଷ ପ୍ରକାଶ ମଧ୍ୟ ପାଉଛି। ଲକ୍ଷ୍ମୀ।
ହୃଷିକେଶ, ଯେମିତି ବନ ବିଭାଗ ଜନ୍ତା ବସେଇ ଚୁପଚାପ ରହିଯାଇଛି ନା ଭାଲୁକୁ ମଧ୍ୟ ଟ୍ରାକ୍ କରୁଛି? ପ୍ରକୃତରେ ଭାଲୁ କେଉଁଠୁ ଆସୁଛନ୍ତି, କେଉଁଠି ରହୁଛନ୍ତି ଦିନରେ ଏବଂ ସନ୍ଧ୍ୟାରେ କେମିତି ସହର ଭିତରକୁ ଆସୁଛନ୍ତି?
ହଁ ଲକ୍ଷ୍ମୀ, ଦେଖନ୍ତୁ, ନବରଙ୍ଗପୁର ସହରରେ ସହରର ଚାରିପଟେ ଜଙ୍ଗଲ ଥିଲା ଏବଂ ଛୋଟ ଛୋଟ ଗାଁରେ ଜଙ୍ଗଲ ମଧ୍ୟ ଥିଲା, କିନ୍ତୁ ଧୀରେ ଧୀରେ ଜଙ୍ଗଲ ଅବକ୍ଷୟ ଗଲାଣି, ଅବକ୍ଷୟ ହେଇଗଲାଣି। ଜଙ୍ଗଲକୁ କାଟିକି ଏବେ ମକା ଚାଷକୁ ଆରମ୍ଭ କରିଛନ୍ତି, ନୀଳଗିରି ଗଛ ଲଗାଯାଉଛି, ଯଦ୍ୱାରା ସେମାନଙ୍କୁ ଖାଇବାକୁ ପାଉନାହାନ୍ତି ଭାଲୁମାନେ। ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲୁ ବୁଲୁ ସହର ମଧ୍ୟ ଭିତରେ ପ୍ରବେଶ କରୁଛନ୍ତି ଏବଂ ସ୍ଥାନୀୟ ଯୋଉ ବସ୍ତି ବାସିନ୍ଦା ଅଛି, ସେଥିରେ ଯୋଉ ଖାଦ୍ୟ ସେମାନେ ରନ୍ଧା ରନ୍ଧି କରନ୍ତି, ତାର ବାସନାରେ ସେମାନେ ପଳେଇ ଆସନ୍ତି, ଯଦ୍ୱାରା ସେମାନଙ୍କ ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇକି ବନ ବିଭାଗ ମଧ୍ୟ ବସିନାହାନ୍ତି, ଟ୍ରାକ୍ କରିବା ସେମାନେ ପ୍ରତିଦିନ ସନ୍ଧ୍ୟାରେ ଆସିକି ଜଗନ୍ତି ଏବଂ ତାକୁ କେମିତି ଧରିବା ପାଇଁ ବ୍ୟବସ୍ଥା କରନ୍ତି, କିନ୍ତୁ ଚାଲାକ ଭାଲୁ ଆସିକି ବୁଲିକି ଚାଲିଯାଆନ୍ତି, କିନ୍ତୁ ତାକୁ ଧରି ପାରନ୍ତିନି ବନ ବିଭାଗ। ଲକ୍ଷ୍ମୀ।
ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ। ହୃଷିକେଶ ମିଶ୍ର ନବରଙ୍ଗପୁର ପ୍ରତିନିଧି ସୂଚନା ଦେଉଥିଲେ ଯେ ବନ ବିଭାଗ ଉଦ୍ୟମ ଜାରି ରଖିଛି, ଭାଲୁଙ୍କୁ କାବୁ କରିବା ପାଇଁ ଜନ୍ତା ବସାଇଛି, ତଥାପି ଚାଲାକ ଭାଲୁ ଜନ୍ତାରେ ନ ପଡ଼ି ନିର୍ଦ୍ୱନ୍ଦ୍ୱରେ ସନ୍ଧ୍ୟାରେ ସହରରେ ବୁଲୁଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି।